ହ୍ୟାଲୋ ଗାଇସ୍, କେନ୍ତା ଅଛ? ଭଲ ଅଛ ବୋଲି ମୋର ଆଶା। ଆଜି ତୁମର ରବୀନ ଭାଇ ଫେର୍ ଗୋଟେ ନୂଆ ବ୍ଲଗ୍ଟେ ନେଇକରି ଆସିଛେ। ଓ ଆମେ ଅଛୁ ଆମେ ଛିବିରା ଗାଁରେ। 5 ଦିନ ଧରିକରି ବର୍ଷା ବହୁତ ହଉଛେ, ଡୁଲି ବନ୍ଦ ସବୁ ପୁରିଗଲାନ। ହେନ ଜୋରଟେ ବି ହେଇଛେ ଛୋଟଟା ଗୋଟେ, ସେଟା ବି ଉପରୁ ବ୍ରିଜ୍ଟେ ଅଛେ, ଉପରୁ ଯାଉଛେ ପାଏନ୍। ଥଣ୍ଡା ବି ବହୁତ ଲାଗୁଛେ, ଯେନ୍ଟାକି 5 ଦିନ ହେଲା ବର୍ଷା ହଉଛେ ବୋଲେ ଜ୍ୟାକେଟ୍ ଫାକେଟ୍ ଲଗେଇକରି ଯାଉଛୁ ଆମେ ବୁଲି ଆଜକା। ଯାଉଁ ଟିକେ ଦେଖମା କେତେ ପାଏନ୍ ଯାଉଛେ, ବ୍ରିଜ୍ ଉପରୁ ପାଏନ୍ ଯାଉଛେ ବୋଲିକରି କହୁଛନ୍। ଚାଲ ଯିମା। ପାରୁଛ, ଆମେ ଚାଲି ଚାଲି ଯାଉଛୁ ଏଇଟା। ଆଉ ଛତା ଛୁତି ନେଇକରି ବି ଯିବାର ପଡୁଛେ। ଦେଖ ଛତା। ଦେଖିପାରୁଛ, ଏନ୍ତା ରାସ୍ତା ଅଛି, ରାସ୍ତା ତ ନି ବନି ଛିବିରାର ଗାଁ ଥିନ୍। ମାଟିର୍ ରାସ୍ତା ଏଇଟା ଟିକେ। ଇନ ବେଶୀ ଘର ବି ନେନ, କମ୍ ଅଛନ୍। ସେଟା ଡଙ୍ଗର ଗୋଟେ ବି ଅଛେ, ଯେନ୍ଟା କି କହେସନ୍ ବୁଢ଼ା ଡଙ୍ଗର ବୋଲି। ପୁରା ଆମେ କରିବ ପଲେଇ ଆଇଲୁନ ନଦୀର। ଦେଖିପାରୁଛ, ବ୍ରିଜ୍ ଉପରେ ଯେନ୍ଟାକି ପାଏନ୍ ଯାଉଛେ, ଦିଶବାର୍ ନି, ବ୍ରିଜ୍ କେନ ଅଛେ ବୋଲି ବି ଜନା ନି ପଡ଼ବାର୍। ଖାଲି ରାସ୍ତାକେ ଦେଖିକରି ଆମେ ଜାନିପାରମା। ପାଏନ୍ ପୁରା ସବୁଆଡ଼େ ଭରି ଯାଇଛେ। ଡୁଲି ମାନକୁ ବି ପେଲି ଯାଇଛେ ଏଇଟା ଦେଖ। ଗାଇସ୍, ଦେଖୁଛନ୍, ଦୁଇ ଜଣ ଯାଉଛନ୍ ଆର ପାର୍କେ, କେନ୍ତା ହେବା ଯେ ପାରବେ କି ନି ଦେଖମା।
क्या बोला तूने?
ଏ ଉଲି ଯିବ ରେ, ଉଲି ଯିବ, ଉଲି ଯିବ। ଡରେ ପଲେଇ ଆଇଲେ। କେନ୍ତା ଡର ଲାଗୁଛେ କି ନି?
ହଁ, ଡର ଲାଗୁଛେ।
ଆର୍ ଗାଇସ୍, ଦେଖୁଛ, ସବୁଆଡ଼େ ପୁରା ଭରପୁର ପାଏନ୍ ଅଛେ, ପୁରା ସବୁଆଡ଼େ ପେକ୍। ଆର୍ ହେଟା ଜଣେ ଉପରେ ଅଛନ୍, ଇଆଡ଼କେ ଆସବାର୍ ଲାଗି ଚେଷ୍ଟା କରୁଛନ୍, ଦେଖିପାରୁଛ, ଲେକିନ୍ ଆସିନି ପାରନ୍। ଡୁଲି ଦୁଲା ଦିଶଲାନ, ଦେଖୁଛ, ଡୁଲିକେ ବି ପାଏନ୍ ପେଲି ଦେଲାନ। ଆର୍ ହେଆଡ଼େ ନଏଦ୍ ଅଛି, ନଏଦ୍। ପୁରା ବ୍ରିଜ୍ ଉପରୁ ପାଏନ୍ ଯାଉଛେ, ଯେନ୍ଟାକି ଆର୍ ପାର୍ ନି ହେଇପାରବାର୍। ଦେଖେଇଦେମି ପୁରା ତମକୁ। ଗାଇସ୍, ଦେଖିପାରୁଛ କେତେ ପାଏନ୍ ଯାଉଛେ। ଆମେ ଆର୍ ଇହାଦେ ଗାଧବାର୍ ଟିକେ ମଜା ନେମା, ଚାଲ ଏତ୍କି ପାନି।
कैसे कैसे लोग रहते हैं यार यहाँ पर।
ଆର୍ ଗାଇସ୍, ଦେଖୁଛ, ପୁରା ଯଦି ଇନୁ ପଲେଇ ଗଲେ ପୁରା ପାର ହେଇଯିବ, ସେଥିଲାଗି ଡର ବି ଲାଗୁଛେ। ଆର୍ ଦେଖୁ ପାରୁଛ ଗାଇସ୍, ଆମେ ପାଏନ୍ ଟିକେ ବି ପଡ଼ିଛେ, ପଥର ଆମେ ହେନ ଦେଇଥିଲୁ, ପଥରର ପାଏନ୍ ଇଆଡ଼କେ ଟିକେ ପଲେଇ ଆଲାନ ଘଣ୍ଟେ ତିନ୍ ପଥର ଟିକେ ଦେଖେଇଦିଅ।
ଗାଇସ୍, ଓଟିଏ ବ୍ୟାଙ୍ଗ ବଢିଲା।
ଗାଇସ୍, ପ୍ୟାଣ୍ଟ ଟିକେ ଟିକେ ବି ବସୁଛେ, ଦେଖିପାରୁଛ। ଆର୍ ଧୁମ୍ ମଜା ଲାଗୁଛେ, ପ୍ୟାଣ୍ଟ ଟିକେ ଟିକେ ବସୁଛେ ବୋଲେ। ଯୋଉ ଆର୍ ଥରେ ଗାଧମା।
ଆସ।
ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍ ଏତ୍କି ଥିଲା। ଆର୍ ଯେନ୍ମାନେ ନୂଆ ଅଛ ସବସ୍କ୍ରାଇବ୍ କରବ, ତମର ଭାଇ ଯେହେତୁ ଏତେ ମେହନତ କରୁଛେ, ଆର୍ ଲାଇକ୍ ବି ଟିକେ କରବ। ଆଉ ଆମେ ଫେର୍ ନୂଆ ନୂଆ ବ୍ଲଗ୍ ନେଇକରି ଆସ୍ମା, ଠିକ୍ ଅଛି।